Hey guys, Competitive 24x7ରେ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓରେ କିଛି ଆର୍ଆଇରେ ପୂର୍ବ ଆର୍ଆଇ ଏକ୍ଜାମ୍ରେ ପଡ଼ିଥିବା କିଛି ଜେନେରାଲ୍ ଆୱାରନେସ୍ କୋଶ୍ଚିନ୍ ବିଷୟରେ ଡିସ୍କସ୍ କରିଥିଲୁ। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବୁ କିଛି ଯେଉଁ ପୂର୍ବ ବର୍ଷ ଆର୍ଆଇ ଏକ୍ଜାମ୍ ପାଇଁ ପଡ଼ିଥିଲା ଯେଉଁ କମ୍ପ୍ୟୁଟର କୋଶ୍ଚିନ୍, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକୁ ଆମେ ଗୋଟିଏ ଗୋଟିଏ କରି ଡିସ୍କସ୍ କରିବା ଏବଂ ସେଗୁଡ଼ିକୁ ମନେ ରଖିବା, କାହିଁକିନା ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏହିପରି କୋଶ୍ଚିନ୍ ସବୁ ଆମର ଏକ୍ଜାମ୍ରେ ଆସିଥାଏ। ଠିକ୍ ଅଛି। ତ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଆଉ ଆପଣମାନଙ୍କୁ ମନେ ହେଉଛି ଯେ ଭିଡ଼ିଓ କିଛି ମାନେ ଆଉ କାହା ପାଇଁ ଜରୁରୀ, ତ ତାକୁ ସେୟାର କର ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କର। ଠିକ୍ ଅଛି। ତ ଆଉ ଯଦି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତ ଆପଣଙ୍କୁ ସମ୍ପୂର୍ଣ୍ଣ କୋଶ୍ଚିନ୍ ଗୁଡ଼ିକ ବିଷୟରେ ପୁରା ଜାନକାରୀ ମିଳିଯିବ। ଠିକ୍ ଅଛି। ତ ଆଉ ଯଦି ଆପଣମାନଙ୍କୁ PDF ଦରକାର ହୁଏ କୋଶ୍ଚିନ୍ ଗୁଡ଼ିକର, ତ PDF ମଧ୍ୟ ୱେବସାଇଟ୍ କମ୍ପିଟେଟିଭ୍ 24x7ରେ ଦିଆହେଇଛି, ତ ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଠିକ୍ ଅଛି। ତ ଚାଲ ଭିଡ଼ିଓକୁ ଆଗକୁ ବଢ଼ାଇବା ଏବଂ ସେ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦିଆହେଇଛି, "What is the base number of hexadecimal number?" ଠିକ୍ ଅଛି। ହେକ୍ସାଡେସିମାଲ୍ ନମ୍ବରର ବେସ୍ ନମ୍ବର କ'ଣ? ଠିକ୍ ଅଛି। ତ ଅପସନ୍ ଫାର୍ଷ୍ଟ ଦିଆହେଇଛି 2, ସେକେଣ୍ଡ ଦିଆହେଇଛି 20, ଥାର୍ଡ଼ ଦିଆହେଇଛି 16 ଆଣ୍ଡ ଫୋର୍ଥ ଦିଆହେଇଛି 22। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ରାଇଟ୍ ଆନ୍ସର୍ଟା 16। ଠିକ୍ ଅଛି, 16ଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। A computer program created using a long series of 0s and 1s is program. This program is called 0s O 1s. S ଏବଂ 1s ଏହି ପ୍ରୋଗ୍ରାମକୁ ଆମେ କ'ଣ କହିଥାଉ? ତ ଆମର ଅପସନ୍ ଦିଆଯାଇଛି, first option machine language program, second option fourth generation program, third option high level language program and fourth option ଦିଆଯାଇଛି ନନ୍ ଅଫ୍ these. ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ମେସିନ୍ ଲାଙ୍ଗୁଏଜ୍ ପ୍ରୋଗ୍ରାମ। ଠିକ୍ ଅଛି। ମେସିନ୍ ଲାଙ୍ଗୁଏଜ୍ ପ୍ରୋଗ୍ରାମ, ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଏହାକୁ ମନେ ରଖିବା ଦରକାର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆହେଇଛି। If you change Windows 98 operating system to Windows XP, then it is known as. ଯଦି ଆମେ Windows 98 operating system କୁ Windows XP ରେ ଚେଞ୍ଜ କରିବା, ତ ତାକୁ ଆମେ କ'ଣ କହିବା? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଅପଡେଟ୍, ସେକେଣ୍ଡ ଅପସନ୍ ଦିଆଯାଇଛି ପାଚ୍, ଥାର୍ଡ଼ ଅପସନ୍ ଦିଆଯାଇଛି pull down and fourth option ଦିଆଯାଇଛି ଅପଗ୍ରେଡ୍। ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଅପଗ୍ରେଡ୍। ଅପଗ୍ରେଡ଼ଟା ହେଉଛି କରେକ୍ଟ ଆନ୍ସର୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ୟାକୁ ବି ମନେ ରଖିବା ଦରକାର, କାହିଁକିନା ଏହିସବୁ କ୍ୱେଶ୍ଚିନ୍ ସବୁ ଆମ ଏକ୍ଜାମ୍ରେ ଆସିଥାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Which of the following is an open source operating system software? ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ open source operating system software କାହାକୁ କୁହାଯାଏ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ହାଇକୁ, ସେକେଣ୍ଡ ଅପସନ୍ ଦିଆଯାଇଛି ୱିଣ୍ଡୋଜ୍, ଥାର୍ଡ଼ ଅପସନ୍ ଦିଆଯାଇଛି open solar and fourth option ଦିଆଯାଇଛି ଗୁଗଲ୍। ତ ଆମର ରାଇଟ୍ ଆନ୍ସର୍ଟା କ'ଣ ହେବ? ହାଇକୁ। ଏଇଟା କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Java in computer program is. Java computer ପ୍ରୋଗ୍ରାମକୁ ଆମେ କ'ଣ ଅଟେ? ଜାଭା କମ୍ପ୍ୟୁଟର ପ୍ରୋଗ୍ରାମ କ'ଣ ଅଟେ? ଠିକ୍ ଅଛି। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ସରି, ଏହାର ଅପସନ୍ କ'ଣ ଦିଆଯାଇଛି? କମ୍ପାଇଲର, ସେକେଣ୍ଡ ଅପସନ୍ ଦିଆଯାଇଛି hardware device driver, third option ଦିଆଯାଇଛି low level language and fourth option ଦିଆଯାଇଛି ହାଇ ଲେଭେଲ୍ ଲାଙ୍ଗୁଏଜ୍। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ହାଇ ଲେଭେଲ୍ ଲାଙ୍ଗୁଏଜ୍। ଠିକ୍ ଅଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଏଇଟା ବି ବହୁତ important question. Then next question ଦେଖିବା କ'ଣ ଦିଆଯାଇଛି। Which of the following is a protocol used on the internet? ଇଣ୍ଟରନେଟ୍ରେ କେଉଁ ପ୍ରୋଟୋକଲ୍ଟା ୟୁଜ୍ଡ ହେଇଥାଏ? ତ ଅପସନ୍ ନମ୍ବର ଫାର୍ଷ୍ଟ ଦିଆଯାଇଛି IEEE, second option ଦିଆଯାଇଛି HTML, third option ଦିଆଯାଇଛି TCP and IP and fourth option ଦିଆଯାଇଛି ଜାଭା। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? TCP and IP। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି। ସବୁ କ୍ୱେଶ୍ଚିନ୍ ପୂର୍ବ ବର୍ଷ ଆମର ଆର୍ଆଇ ଏକ୍ଜାମ୍ରେ ପଡ଼ିଥିଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। What is the full form of LSI? LSIର full form କ'ଣ? ଠିକ୍ ଅଛି। ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି large scale internet, second option ଦିଆଯାଇଛି low scale integration, third option ଦିଆଯାଇଛି low scale internet and fourth option ଦିଆଯାଇଛି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଠିକ୍ ଅଛି। ତ ଏହାର ଆନ୍ସର୍ଟା କ'ଣ ହେବ? ରାଇଟ୍ ଆନ୍ସର୍ଟା କ'ଣ ହେବ?
Large scale integration, option number D। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଏସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣମାନେ ଯଦି ଜେନେରାଲ୍ ଆୱାରନେସ୍ କ୍ୱେଶ୍ଚିନ୍ ବିଷୟରେ ଜାଣିନଥିବେ, ଯେଉଁ ପୂର୍ବ ବର୍ଷ ଏକ୍ଜାମ୍ରେ ପଡ଼ିଥିଲା, ତ ଠିକ୍ ଅଛି, ତ ତା ଭିଡ଼ିଓ ବି, ସେଇ ଜେନେରାଲ୍ ଆୱାରନେସ୍ର ଭିଡ଼ିଓ ବି ମୋ ଚ୍ୟାନେଲ୍ରେ ଅଛି। ତ ଠିକ୍ ଅଛି, ତ ଆପଣମାନେ ଦେଖିପାରିବେ, ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ସେହିସବୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। ବିଟ୍ସ ମିନ୍ସ, ବିଟ୍ସ ମାନେ କ'ଣ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ବାଇନାରୀ ଡାଟା, ସେକେଣ୍ଡ ଅପସନ୍ ଦିଆଯାଇଛି ବାଇନାରୀ ଟ୍ରିଜ୍, ଥାର୍ଡ଼ ଅପସନ୍ ଦିଆଯାଇଛି binary digits and fourth option ଦିଆଯାଇଛି ନନ୍ ଅଫ୍ these. ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ବାଇନାରୀ ଡିଜିଟ୍ସ। ଠିକ୍ ଅଛି, ଅପସନ୍ ନମ୍ବର ସି ଏଇଟା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। The ALU performs dash operations. ALU ମାନେ କେଉଁ ଅପରେସନ୍ ସିଷ୍ଟମ୍ରେ ପରଫର୍ମ ହେଇଥାଏ? ଠିକ୍ ଅଛି, ତ ଆମର ଫାର୍ଷ୍ଟ ଅପସନ୍ ଦିଆଯାଇଛି ଆରିଥମେଟିକ୍, ସେକେଣ୍ଡ ଅପସନ୍ ଦିଆଯାଇଛି ASCII and third option ଦିଆଯାଇଛି algorithm based and fourth option ଦିଆଯାଇଛି ନନ୍ ଅଫ୍ these. ଠିକ୍ ଅଛି, ତ ଆମର ଯେଉଁ ALU ଏହାର ଫୁଲ୍ ଫର୍ମ କ'ଣ ହେବ? ଆରିଥମେଟିକ୍ ଲଜିକ୍ ୟୁନିଟ୍। ଠିକ୍ ଅଛି, ଆରିଥମେଟିକ୍ ଲଜିକ୍ ୟୁନିଟ୍ ଏହାର ଯେଉଁ ଫୁଲ୍ ଫର୍ମଟା ହେବ ALUର। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଆରିଥମେଟିକ୍। ଏଇଟା ହେଉଛି କରେକ୍ଟ ଆନ୍ସର୍। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆମକୁ ଏମିତି ବି ପଚାରି ପାରିଥାଏ ALUର ଫୁଲ୍ ଫର୍ମ କ'ଣ। ଠିକ୍ ଅଛି, ତ ଆମର ALUର full form arithmetic logic unit। ଠିକ୍ ଅଛି, ତ ଯଦି ଆମ କ୍ୱେଶ୍ଚିନ୍ ଏମିତି ବି ପଡ଼ିଥାଏ, ତ ଆମେ ୟାକୁ ବି ଆଟେଣ୍ଡ କରିପାରିବୁ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟି ହେବ ଆରିଥମେଟିକ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Search engine can search, search engine କାହାକୁ ସର୍ଚ୍ଚ କରିପାରେ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ଭିଡ଼ିଓଜ୍, ସେକେଣ୍ଡ ଅପସନ୍ ଦିଆଯାଇଛି ଇମେଜେସ୍, ଥାର୍ଡ଼ ଅପସନ୍ ଦିଆଯାଇଛି ଡକୁମେଣ୍ଟସ୍ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ଅଲ୍। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟି ହେବ ଅଲ୍, କାହିଁକି ନା ଆମର ଯେଉଁ ସର୍ଚ୍ଚ ଇଞ୍ଜିନ୍ ଭିଡ଼ିଓକୁ ବି ସର୍ଚ୍ଚ କରିପାରେ, ଇମେଜ୍କୁ ବି ସର୍ଚ୍ଚ କରିପାରେ ଆଉ ଡକୁମେଣ୍ଟସକୁ ବି ସର୍ଚ୍ଚ କରିପାରେ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟି ହେବ option number D, all. Then next question ଦେଖିବା, what is the full form of WAN? WAN ର ଫୁଲ୍ ଫର୍ମଟି କ'ଣ ହେବ? ଠିକ୍ ଅଛି, ତ ଆମର ଫାର୍ଷ୍ଟ ଅପସନ୍ ଦିଆଯାଇଛି widest area network, second option ଦିଆଯାଇଛି wide area network, third option ଦିଆଯାଇଛି wide area networking and fourth option ଦିଆଯାଇଛି ୱାଇଡ୍ ଏରିଆ ନେଟୱାର୍କ। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଏହାର ରାଇଟ୍ ଆନ୍ସର୍ଟା ହେବ ୱାଇଡ୍ ଏରିଆ ନେଟୱାର୍କ। ଠିକ୍ ଅଛି, ୱାଇଡ୍ ଏରିଆ ନେଟୱାର୍କ, WAN ର full form wide area network। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Junk email is also called, junk ଇମେଲ୍କୁ ଆମେ ଆଉ କ'ଣ କହିଥାଉ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ସ୍କ୍ରିପ୍ଟ, ସେକେଣ୍ଡ ଅପସନ୍ ଦିଆଯାଇଛି ସ୍ପାମ୍, ଥାର୍ଡ଼ ଅପସନ୍ ଦିଆଯାଇଛି ଷ୍ଟେଜ୍, ଫୋର୍ଥ ଅପସନ୍ ଦିଆଯାଇଛି ଷ୍ଟୋର୍। ଠିକ୍ ଅଛି, ତ ଆମେ ଜଙ୍କ ଇମେଲ୍କୁ ସ୍ପାମ୍ ମଧ୍ୟ କହିଥାଉ, ତ ଏହାର କରେକ୍ଟ ଆନ୍ସର୍ଟି ହେବ ସ୍ପାମ୍। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। What is Windows Vista? Windows Vista କ'ଣ? ଠିକ୍ ଅଛି, ତ ୱିଣ୍ଡୋଜ୍ ଭିଷ୍ଟା କ'ଣ? ଆମର ଅପସନ୍ ଗୁଡ଼ିକ କ'ଣ କ'ଣ ଦିଆଯାଇଛି? ଫାର୍ଷ୍ଟ ଅପସନ୍ ଦିଆଯାଇଛି ପ୍ରୋସେସର୍, ସେକେଣ୍ଡ ଅପସନ୍ ଦିଆଯାଇଛି ଆଉଟପୁଟ୍ ଡିଭାଇସ୍, ଥାର୍ଡ଼ ଅପସନ୍ ଦିଆଯାଇଛି storage device and fourth option ଦିଆଯାଇଛି ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ଅପରେଟିଂ ସିଷ୍ଟମ୍। ଠିକ୍ ଅଛି, ରାଇଟ୍ ଆନ୍ସର୍ଟି ହେବ ଅପରେଟିଂ ସିଷ୍ଟମ୍। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ୟାକୁ ବି ମନେ ରଖିବା ଦରକାର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Which of the following is an antivirus? ଏହା ମଧ୍ୟରୁ କେଉଁଟା ଆଣ୍ଟିଭାଇରସ୍? ଠିକ୍ ଅଛି, ତ ଆଣ୍ଟିଭାଇରସ୍ ଗୁଡ଼ିକ କ'ଣ କ'ଣ? ଆମର ଅପସନ୍ ସବୁ କ'ଣ ଦିଆଯାଇଛି? ଫାର୍ଷ୍ଟ ଅପସନ୍ ଦିଆଯାଇଛି ଆଭାଷ୍ଟ, ସେକେଣ୍ଡ ଅପସନ୍ ଦିଆଯାଇଛି AVG, third option ଦିଆଯାଇଛି ନର୍ଟନ୍ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ଅଲ୍। ଠିକ୍ ଅଛି, ତ ଆମେ ଜାଣିଛୁ ଯେଉଁ ଆଭାଷ୍ଟ ଏଇଟା ବି ଗୋଟେ ମାନେ ଆଣ୍ଟିଭାଇରସ୍, AVG ଏଇଟା ବି ଗୋଟେ ଆଣ୍ଟିଭାଇରସ୍, ନର୍ଟନ୍ ଏ ବି ଗୋଟେ ଆଣ୍ଟିଭାଇରସ୍। ଠିକ୍ ଅଛି, ତ ଆମର କରେକ୍ଟ ଆନ୍ସର୍ଟି ହେବ ଅଲ୍। ଠିକ୍ ଅଛି, କରେକ୍ଟ ଆନ୍ସର୍ଟି ହେବ ଅଲ୍। ଏଇଟା ହେଉଛି ଆମର ସବୁଗୁଡ଼ିକ ଗୋଟେ ଗୋଟେ ଆଣ୍ଟିଭାଇରସ୍, ତ ଆମର କରେକ୍ଟ ଆନ୍ସର୍ଟି ହେବ ଅଲ୍। ଠିକ୍ ଅଛି, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। A compiler is computing means, ମାନେ a compiler in computing means, ଏହାକୁ a compiler in computing ଏହାର ମାନେ କ'ଣ ମାନେ ହେଇପାରେ? ଠିକ୍ ଅଛି, ତ ଫାର୍ଷ୍ଟ ଅପସନ୍ ଦିଆଯାଇଛି ପ୍ରୋଗ୍ରାମର, ସେକେଣ୍ଡ ଅପସନ୍ ଦିଆଯାଇଛି କେଫୁନ୍ସ ଅପରେଟର, ଥାର୍ଡ଼ ଅପସନ୍ ଦିଆଯାଇଛି gaming software and fourth option ଦିଆଯାଇଛି program which translate source program into object program। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଡି। ଠିକ୍ ଅଛି, Option number D, a program which translate source program into object program. ଗୋଟେ ପ୍ରୋଗ୍ରାମ ଯାହାକି ଟ୍ରାନ୍ସଲେଟ୍ କରୁଛି ସୋର୍ସ ପ୍ରୋଗ୍ରାମକୁ ଅବଜେକ୍ଟ ପ୍ରୋଗ୍ରାମରେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦିଆଯାଇଛି। QWERTY is used with reference to. କ୍ୱେର୍ଟିଟା ମାନେ କେଉଁଥିରେ ୟୁଜ୍ ହୁଏ? ଫାର୍ଷ୍ଟ ଅପସନ୍ ଦିଆଯାଇଛି ପ୍ରିଣ୍ଟର, ସେକେଣ୍ଡ ଅପସନ୍ ଦିଆଯାଇଛି ମନିଟର, ଥାର୍ଡ଼ ଅପସନ୍ ଦିଆଯାଇଛି କିବୋର୍ଡ଼ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ମାଉସ୍। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? କିବୋର୍ଡ଼। କିବୋର୍ଡ଼ରେ କ୍ୱେର୍ଟିଟା ୟୁଜ୍ ହୋଇଥାଏ। ଠିକ୍ ଅଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାକୁ ବି ମନେ ରଖିବା ଦରକାର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। Abacus is derived from the Greek word. ଆବାକସ୍ଟା କେଉଁ ଗ୍ରୀକ୍ ୱାର୍ଡ଼ରୁ ଡିରାଇଭ୍ ହେଇଛି? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଆମର ଫାର୍ଷ୍ଟ ଅପସନ୍ ଦିଆଯାଇଛି ବାକ୍ସା, ସେକେଣ୍ଡ ଅପସନ୍ ଦିଆଯାଇଛି ଆବାକ୍, ଥାର୍ଡ଼ ଅପସନ୍ ଦିଆଯାଇଛି ଆବାକ୍ସ ଆଣ୍ଡ ଫୋର୍ଥ ଅପସନ୍ ଦିଆଯାଇଛି ଆବାକା। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଅପସନ୍ ନମ୍ବର ସି, ଆବାକ୍ସ। ଠିକ୍ ଅଛି। ତ ଏଇଟା ବି ବହୁତ important question. Then next question ଦେଖିବା କ'ଣ ଦିଆଯାଇଛି। What is the extension of Microsoft Word documents? Microsoft Word ଡକ୍ୟୁମେଣ୍ଟର extension ମାନେ କ'ଣ ହେଇପାରେ? ତ ଆମର ଫାର୍ଷ୍ଟ ଅପସନ୍ ଦିଆଯାଇଛି TXT, second option ଦିଆଯାଇଛି DOC, third option ଦିଆଯାଇଛି PPT and fourth option ଦିଆଯାଇଛି XLS। ତ ଏହାର କରେକ୍ଟ ଆନ୍ସର୍ଟା ହେବ DOC। ଠିକ୍ ଅଛି। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଦିଆଯାଇଛି। What is the generation of computers which are built with microprocessor? Microprocessor ଦ୍ୱାରା ତାକୁ ତିଆରି କରାହେଇଛି, ତ ସେଇଟା କେଉଁ ଜେନେରେସନ୍? ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ସରି, ଅପସନ୍ ନମ୍ବର ଫାର୍ଷ୍ଟ କ'ଣ ଦିଆଯାଇଛି? Third generation. Option number second ଦିଆଯାଇଛି fourth generation, option number third ଦିଆଯାଇଛି first generation and option number fourth ଦିଆଯାଇଛି ନନ୍ ଅଫ୍ this. ତ ଏହାର କରେକ୍ଟ ଆନ୍ସର୍ଟା ହେବ ଫୋର୍ଥ ଜେନେରେସନ୍। ଫୋର୍ଥ ଜେନେରେସନ୍ କମ୍ପ୍ୟୁଟରରେ ଆମର ଯେଉଁ କମ୍ପ୍ୟୁଟର ମାଇକ୍ରୋ ପ୍ରୋସେସର ଦ୍ୱାରା ତାକୁ ତିଆରି କରାଯାଇଛି। ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଜେନେରେସନ୍। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖି। ତ ନେକ୍ସଟ କ୍ୱେଶ୍ଚିନ୍ ଦିଆଯାଇଛି, Which of the following is known as the brain of computer? ଠିକ୍ ଅଛି। ତ କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ? କୁହନ୍ତୁ ଆପଣମାନେ, କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ? ଠିକ୍ ଅଛି। ତ ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ତ ଆପଣମାନେ କମେଣ୍ଟରେ ଏହାର ଆନ୍ସର୍ ନିଶ୍ଚିତ ଭାବରେ ଦେବେ। ଯେଉଁ କମ୍ପ୍ୟୁଟର ବ୍ରେନ୍ କାହାକୁ କୁହାଯାଏ? ଅପସନ୍ ଫାର୍ଷ୍ଟ ଦିଆଯାଇଛି CPU, option number second ଦିଆଯାଇଛି ALU, option number third ଦିଆଯାଇଛି motherboard and option number four ଦିଆଯାଇଛି କିବୋର୍ଡ଼। ତ ଏହାର ଆନ୍ସର୍ କ'ଣ ହେବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଠିକ୍ ଅଛି। ଆଉ ଭିଡ଼ିଓଟି ପସନ୍ଦ ଯଦି ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗ ପିଲାଙ୍କୁ ସେୟାର କରିବେ। ଠିକ୍ ଅଛି। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ କୋଶ୍ଚିନ୍ ଗୁଡ଼ିକର PDF ଦରକାର ହୁଏ, ତ ଆମର ୱେବସାଇଟ୍ www.competitive24x7ରେ ଆପଣମାନେ ଭିଜିଟ୍ କରି ତା ଦେହରୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି। ଆଉ ସେଥିରେ ବହୁତ ପ୍ରକାର କୋଶ୍ଚିନ୍ ଦିଆଯାଇଛି, ଆପଣମାନେ ଚାହିଁବେ ତ ତାକୁ ସଲ୍ଭ କରିପାରିବେ ଏବଂ ସେଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ଯଦି ଆପଣମାନେ ପ୍ରିପାରେସନ୍ ନେବେ ତ ବହୁତ ଫାଇଦା ହେବ। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।